କୋଲକାତା ଆରଜିକର ମେଡିକାଲରେ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା। ଆଜି ଦେଶବ୍ୟାପୀ ଡାକ୍ତର ସଂଘର ଆନ୍ଦୋଳନ। ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ 24 ଘଣ୍ଟିଆ ପ୍ରତିବାଦ। ଅନିର୍ଦ୍ଦିଷ୍ଟ କାଳ ଯାଏଁ ଚାଲିବ ଲଢ଼େଇ। ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ଓପିଡିରେ ମିଳିବନି ଚିକିତ୍ସା। ଦୋଷୀକୁ ଫାଶୀ ଦେବାକୁ ଦାବି। ଆଜିଠୁ ପାଠ ପଢ଼ିବେ ନବନିର୍ବାଚିତ ବିଧାୟକ। 2 ଦିନ ଧରି ଚାଲିବ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ବିଧାନସଭାରେ ବିଧି ବ୍ୟବସ୍ଥା ଓ ବିଭିନ୍ନ କାର୍ଯ୍ୟଶୈଳୀ ବିଷୟରେ ହେବେ ଅବଗତ। ଦିଗ୍ଦର୍ଶନ ଦେବେ ଅଭିଜ୍ଞ ବରିଷ୍ଠ ବିଧାୟକ ଓ ମନ୍ତ୍ରୀ। ସଂସଦୀୟ ପରମ୍ପରା ଶିଷ୍ଟାଚାର ଉପରେ ନୂଆ ଏମ୍ଏଲ୍ଏଙ୍କୁ ବାଣ୍ଟିବେ ଜ୍ଞାନ। ଗୃହର ଗରିମା ହାନି ଅଭିଯୋଗରେ ବିଜେଡି ଓ କଂଗ୍ରେସର ବୟକଟ୍। ଆଠଗଡ଼ ପାଞ୍ଚଗାଁରେ ଚାଞ୍ଚଲ୍ୟ। ମହିଳାଙ୍କ ଗଳାକାଟି ହତ୍ୟା। ସମ୍ପତ୍ତି ଲୋଭରେ ଘରେ କାମ କରୁଥିବା ଯୁବକ ମାରିଥିବା ନେଇ ପରିବାର ଲୋକଙ୍କ ଅଭିଯୋଗ। ବିଭିନ୍ନ କଥାକୁ ନେଇ ଅନେକ ସମୟରେ ହେଉଥିଲା ଝଗଡ଼ା। ତିଗିରିଆ ଥାନାରେ ଅଭିଯୁକ୍ତର ଆତ୍ମସମର୍ପଣ। ପୋଲିସର ତଦନ୍ତ ଜାରି। ବଲାଙ୍ଗୀର ଜରାମୁଣ୍ଡା ଗାଁ ନିକଟରେ ଦୁର୍ଘଟଣା। ଆମ୍ବୁଲାନ୍ସ ଧକ୍କାରେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। କ୍ଷତିପୂରଣ ପ୍ରଦାନ ଦାବିରେ ଲୋକଙ୍କ ଜାତୀୟ ରାଜପଥ ଅବରୋଧ। ଅଟକି ରହିଛି ଗାଡ଼ି ମୋଟର। ବୁଝାସୁଝା ବେଳେ ପୋଲିସକୁ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣ। ଶ୍ରୀମନ୍ଦିର ଅରୁଣ ସ୍ତମ୍ଭ ସମ୍ମୁଖରେ ଢେଉ ମାରୁଛି ପେଜ ପାଣି। ମଙ୍ଗଳ ଆଳତୀ ବେଳେ ସିଂହଦ୍ୱାର ଆଗରେ ଦୟନୀୟ ସ୍ଥିତି। ପ୍ରଶାସନର ନାହିଁ ନିଘା। ସଫା କରିବା ପାଇଁ ନାଗେତମ ହେଲେଣି ସଫେଇ କର୍ମଚାରୀ। ଭକ୍ତ ଓ ସେବକଙ୍କ ପାଇଁ ସୃଷ୍ଟି କରୁଛି ସମସ୍ୟା। କର୍ଣ୍ଣାଟକର ବହୁଚର୍ଚ୍ଚିତ ମହୀଶୂର ସହରାଞ୍ଚଳ ବିକାଶ କର୍ତ୍ତୃପକ୍ଷ ବା ମୁଡା ସ୍କାମ୍ ଘଟଣା। ବଢ଼ିଲା ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଅଡୁଆ। ମାମଲା ରୁଜୁ ଲାଗି ଅନୁମତି ଦେଲେ ରାଜ୍ୟପାଳ। କିଛିଦିନ ଧରି ମୁଡା ସ୍କାମ୍ ବିରୋଧରେ ରାଜ୍ୟରେ ଚାଲିଥିଲା ଜୋରଦାର ଆନ୍ଦୋଳନ। ପତ୍ନୀ ପାର୍ବତୀଙ୍କ ନାଁରେ ଜମି ଆବଣ୍ଟନ ନେଇ ଛନ୍ଦି ହୋଇଥିଲେ ସିଏମ୍। ଉତ୍ତରପ୍ରଦେଶରେ ସାବରମତୀ ଏକ୍ସପ୍ରେସ୍ ଲାଇନଚ୍ୟୁତ ଟ୍ରାକ୍ରୁ ଖସିଲା 20ଟି କୋଚ୍। କାନପୁର ଓ ଭୀମସେନ ଷ୍ଟେସନ ମଝିରେ ଦୁର୍ଘଟଣା। ମୃତାହତଙ୍କ ସମ୍ପର୍କରେ ନାହିଁ ସୂଚନା। ଉଦ୍ଧାର କରି ଯାତ୍ରୀଙ୍କୁ ଖାଦ୍ୟ ବାଣ୍ଟିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀଙ୍କ ତଦନ୍ତ।